ଆମ ରୋନି ସକାଳୁ ସକାଳୁ ପୂଜା କରିସାରିଲାଣି। ଦେଖନ୍ତୁ, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ତ ଘର ଭିତରେ ପଶିପାରିବିନି, ଯେହେତୁ ଆମର ଜେଜେମା ଚାଲି ଯାଇଛନ୍ତି, ବର୍ଷିକିଆ ହେଇନି। ତାପରେ ଆମ ପିଇସି ନାନୀ ବି ଚାଲି ଯାଇଛନ୍ତି। ତ ସେଥିପାଇଁ କେତେ ସୁନ୍ଦର ଦେଖାଯାଉଛନ୍ତି ଜଗା କାଳିଆ ସବୁ ଠାକୁର। ୱାଓ, ମନ ପୁରା ଖୁସି ହେଇଯାଉଛି ଠାକୁରଙ୍କୁ ଦେଖିଲେ। ଟିକେ ଫ୍ଲାଇଂ କିସ୍ ଦେଇଦେଲ, ଟିକେ ଫ୍ଲାଇଂ କିସ୍ ଦେଇଦେଲ, ଆଉ ଟିକେ। ମୋ ଝିଅ ଟେକି ଟେକି ନେଇଗଲାଣି ଲୁଗା ଶୁଖେଇବା ପାଇଁ। ଦେଖନ୍ତୁ, କ'ଣ କ'ଣ ଶୁଖେଇ ଦଉଛି ଲୁଗା। ବାବାରେ, ଇସ୍, ଡେଇଁକି ପୁରା ଶୁଖେଇ ଦଉଛି। ଆଉ ହାତ ପାଇବନି, ମୁଁ ଶୁଖେଇବି, ରୁହ। ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ଭଲରେ ଅଛି, ଘରେ ସମସ୍ତେ ଭଲରେ ଅଛନ୍ତି, ପିଲାମାନେ ବି ବହୁତ ଭଲରେ ଅଛନ୍ତି। ତ ଚାଲନ୍ତୁ, ଡେରି ନକରି ଆଜିର ଫ୍ରେଶ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। 42 ହେଲାଣି, ମୁଁ ଏବେ ଗାଧେଇକି ଆସୁଛି। ଆଜି ବି ପାଗଟା ଦେଖନ୍ତୁ, ଖରା ଖରା ହେଇଛି, ଟିକେ କାରିଆ କାରିଆ ପାଗ କରିଛି। ଆଉ ଏଠି ଛୁଆମାନେ ବି ଛିଡ଼ା ହେଇଛନ୍ତି ବାହାରେ। ଗାଈ ଗୋଟେ ବସିଛି, ତାଙ୍କ ସାଙ୍ଗରେ ଲାଗିବା ପାଇଁ ସେମାନେ ଯାଉଛନ୍ତି, ଡରିକି ଯାଉନାହାନ୍ତି। ମୋତେ ଡାକିକି ଆଣିଲେ, କହିଲେ ଆସ ତୁ ବାହାରେ ଛିଡ଼ା ହବୁ, ଆମେ ତା ସାଙ୍ଗରେ ଖେଳିବୁ। ତ ସେ ହେଉଛି କଥା। ତ ମୁଁ ବର୍ତ୍ତମାନ ଗାଧେଇକି ଆସିଲି, ଯାଉଛି ଏବେ ଲୁଗାପଟା ଶୁଖେଇବି। ସେମାନେ ଦୁଇ ଜଣ ଘରୁ ଟେକି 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 ବାଲ୍ଟିଟାକୁ ଆଣିଛନ୍ତି। ମାନେ ଜାଣିଛନ୍ତି ମୁଁ ଲୁଗାଟା ଶୁଖେଇବି, ତ ସେଇ ବାଲ୍ଟିଟା ସେଥିପାଇଁ ଟେକି ଟେକି ଆଣିଛନ୍ତି। ନିଜେ ବି ଟ୍ରାଏ କରୁଛନ୍ତି ଶୁଖେଇବା ପାଇଁ। ତ ଚାଲନ୍ତୁ ଦେଖିବା ଆଜି ଭିଡ଼ିଓଟି କ'ଣ କେମିତି ରହୁଛି। ମୁଁ ତ ଜାଣିନି, ତଥାପି ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଜି ବି ପାଗଟା ଭଲ, ମାନେ ବେଶୀ ଖରା ନୁହଁ କି ବେଶୀ ଛାଇ ନୁହଁ, ତଥାପି ଶୁଖିଲା ଶୁଖିଲା ହେଇଛି ରୋଡ଼ ଗୁଡ଼ା ସବୁ। ନହେଲେ ଖାଲି ମାନେ ଲାଗି ରହିଥିଲା ବର୍ଷା ଯେ ସବୁଆଡ଼େ ଖାଲି ଓଦା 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 କାଦୁଅ, ଘରୁ ବି ବାହାରି ହେଉନଥିଲା, କିଛି ନାହିଁ। ଯିଏ ଏମିତି ଟିକେ ଶୁଖିଲା ଶୁଖିଲା ହେଇଛି ତ ଭଲ ଲାଗୁଛି, ବାହାରେ ପିଲାମାନେ ବି ଖେଳୁଛନ୍ତି। ଦେଖନ୍ତୁ, ସେ ଚପଲ କାଇଁ ମାମା ତମର? ଚପଲ କାଇଁ ମାମା ତୋର? ମୋ ଝିଅ ଏଇଠି କ'ଣ ହଉଛି ଦେଖନ୍ତୁ, ମୋ ସାନ ଝିଅ। ଏଇଠି ଆସିକି ଶୋଇ ପଡ଼ିଛନ୍ତି ଦେଖନ୍ତୁ। ତୁ ଯେମିତି କରିବୁ ସେ ସେମିତି ଲାଗିବ। ଗୋମାତା ଜାଣିଲା ଭଳିଆ ଛୁଆଟାଙ୍କୁ ବି ମାରୁନି। ସେ ପା ମା, ସବୁରି ମା। ମାମା, ଭଲ ଲାଗୁଛି? ହମା ସାଙ୍ଗରେ ଲାଗୁଛି, ଭଲ ଲାଗୁଛି ଝିଅ? ହମା, ହମା, ହମା କେମିତି? ଝିଅ କୁଦେଇବୁ। ଚପଲ କାଇଁ ତୋର? ଚପଲ ଆଣିକି ଆସେ ଝିଅ, ଚପଲ କାଇଁ? ହମା କେମିତି ବୋବଉଛି? ଗ ଗ ଛି। ଏଇଟା ଷଣ୍ଢଟା। ହଁ, ସେ ତ ମାଡ଼ ଗୋଡ଼ ହଉଛନ୍ତି ଆଉ ଖଣ୍ଡିଆ ଖାବାର ହବ ଆଉ। ଆଉଁସୁଛୁ ତାକୁ ଶୋଇବ ବୋଲି। ଦେଖନ୍ତୁ, ସେ ସେଇଠି ଶୋଇବ, ସେ ଶୋଇବ ଲୋ, ମାରିବନି। ସ ସ ସ, ଏଇ ସ ସେଇଠି। ତାକୁ ସେ ଜଗିକି ବଇଛି। ଏଇଟା ଷଣ୍ଢଟା ଦେଖୁନୁ। ଦେଖନ୍ତୁ ସାଙ୍ଗମାନେ, ଆଜି ପାଗଟା ପୁରା ଖରା ଖରା ଟିକେ ହେଇଛି। ଦେଖନ୍ତୁ, ଏସବୁ କେତେ ପାଣି ଜମିକି ପୁରା ରହୁଥିଲା। ବର୍ଷା ହଉଥିଲା ମାନେ ବିଶ୍ୱାସ କରିବେନି, ଏଇ ଜାଗାରେ କେତେ ପାଣି। ଆପଣମାନେ ଦେଖିଥିବେ ନେକ୍ସଟ ଭିଡ଼ିଓରେ, ପୁରା ସୁ ସୁ ହେଇକି ପାଣି ଯାଉଥିଲା। ହଁ, ଶୋଉନି, ଶୋଉନି। ତମ ଚପଲ କୁଆଡ଼େ ଗଲା ମାମା? ଧନ, ସିଦ୍ଧି ମାମା, ସିଦ୍ଧି ମାମା, ଆଜି ଟିକେ ପାଗଟା ଖରା ଖରା ହେଇଛି ନା, ଆଉ ଏଇ ପାଗରେ ତ ଛୋଟ ଛୁଆ ବାହାରକୁ ବାହାରିଲା ମାନେ ଦେହ ଖରାପ ହବ। ସେଥିପାଇଁ ତାଙ୍କୁ ମୁଁ ବାହାରକୁ ବାହାର କରେନି। ଆସ କାଖ କାଖ। ତା ଚପଲ କୋଉରା ଗ? ନାଇଁ ମ, ଆହୁରି କ'ଣ ଅଛି କେତେଟା ବିଲ, ବୋଉ କହୁଥିଲା। ହଁ, କାଠ ତ ଓଦା ହେଇଯିବ, ଜଳୁନି କିଛି ନାହିଁ ଗ୍ୟାସରେ ସବୁ। ହଁ, ଏଇଟା ଟିକେ ପାଗ ଟିକେ ଆଉ ଟିକେ ଖରା ହେଇଯାଉଛି, ଭଲ କି ଖରା ବାଜିଗଲେ ହବ। ନଉଛି ତାକୁ ଆଡ଼େ ଗଲା। ହଁ, ତା ଭଁର ଏଇଟା। ତୁ ତ ସବୁ ଜାଣିଲୁଣି ଆଉ।
ଉଠିଲା ଲୋ ଝିଅ, ଉଠିଲେ ଦି ଜଣ ଯାକ। କ'ଣ ବାଲ୍ଟି ଟେକିଲୁଣି ଝିଅ? ଝିଅ, ପୁଣି ଅନ୍ଧାର କଲାଣି ଲୋ ମା। ଟିକେ ଖରା ଖରା ପାଗ ହେଇଥିଲା, ଭଲ ପାଗ ଆଜି। ଦେଖ ତ, ପାଗଟା ପୁଣି ଛାୟା ଛାୟା କଲାଣି ଯେ କ'ଣ ହବ। ବେବି ଦିଦି ତ ଅଫିସ୍ ପଳେଇଛି, ଆଉ ବାକି ରହିଲା ବୋଉ ତ ଗାଁରେ ଅଛି, ଆସିନି। ଗାଁରେ ମାନେ ଧାନ ରୁଆ ସରିନି, ତ କେତେ ଦିନ ଆହୁରି ଲାଗିବ କେଜାଣି। ଧାନ ରୁଆ ସରିଲା ପରେ ବୋଉ ଯାଇକି ଆସିବ। ମୁଁ ତ ପିଲାମାନଙ୍କ ପାଖରେ ବସିକି ଖେଳଉଛି ତାଙ୍କୁ। ବାପା ଆମର ଗାଧେଇବାକୁ ଏବେ ଗଲେ, ରୋନି ଏବେ ରୋଷେଇ କରୁଛି। ମୁଁ ପିଲାମାନଙ୍କୁ ବାହାରେ ଟିକେ ଖେଳଉଛି। ଭାବିଲି ଆଜି ପାଗଟା ଟିକେ ଖରା ଖରା ହେଇଛି, ପିଲାମାନେ ବି ଘରେ ରହୁଥିଲେ, ବାହାରକୁ ବାହାରୁ ନଥିଲେ ଏଇ ବର୍ଷା ପାଗକୁ, ତ ସେଥିପାଇଁ ଆଜି ଟିକେ ତାଙ୍କୁ ବାହାରକୁ ବାହାର କରିଲି। ମୁଁ କହିଲି ଖେଳିବେ ବୋଲି ଜିଦି କରୁଛନ୍ତି ନା ବାହାରେ ଟିକେ। ଆଉ ପାଗ ବି କେମିତିଆ ହେଉଥିଲା ଆପଣମାନେ ତ ଦେଖିଥିବେ, ବହୁତ ଜୋରସେ ବର୍ଷା ହେଉଥିଲା, ଘରୁ ବାହାରି ହେଉନଥିଲା। ଏମିତିଆ ପାଗରେ ଛୁଆମାନଙ୍କର ଦେହ ବି ଖରାପ ହେବ, ସେଥିପାଇଁ ସେମାନଙ୍କୁ ମୁଁ ବାହାରକୁ ଏତେ ଆଣେନି। ସାଇ ତ ସ୍କୁଲ ଯାଇଛି। ଦେଖନ୍ତୁ ସେମାନେ କ'ଣ କରୁଛନ୍ତି। ସେ ଗୋଟେ ବାଲ୍ଟି, ସିଏ ବଡ଼ ଯାହା କରିବ ସାନ ସେଇଆ କରିବ। ଦେଖନ୍ତୁ, ଭାବିଲି ଟିକେ ଖରା ଖରା ହେଇଛି, ଛୁଆମାନେ ଖେଳିବେ ବୋଲି, ଦେଖିଲା ବେଳକୁ ପୁଣି ଅନ୍ଧାର କଲାଣି, ବର୍ଷା ହେବ। କାଲି ମୁଁ ମୋମୋ ବନେଇଥିଲି, ତ ଏଗୁଡ଼ା ଟିକେ ରହିଯାଇଥିଲା, ସେଥିପାଇଁ ଚଟଣି ବି ରହିଯାଇଥିଲା। ମୁଁ ଏବେ ବ୍ରେକଫାଷ୍ଟ ଏଗୁଡ଼ା ଖାଇ ନେଉଛି। ବହୁତ ଟେଷ୍ଟ ହେଇଛି। ଭେଜ୍ ମୋମୋ ବନେଇଥିଲି, ମାନେ ଆଳୁ, ଝୁଡ଼ଙ୍ଗ, କ୍ୟାପ୍ସିକମ୍, ପିଆଜ, ଟମାଟୋ ଏସବୁ ଦେଇକି ଭେଜ୍ ମୋମୋ ହିଁ ବନେଇଥିଲି। ମୋ ବଡ଼ ଝିଅ ଜିଦି କରୁଥିଲା, କହିଲା ମମି ମୁଁ ମୋମୋ ଖାଇବି, ମୋମୋ ଖାଇବି। ତ ସେଥିପାଇଁ ଆଉ ମୋମୋ ବନେଇ ପାରୁନଥିଲି। ହେଠୁ କହିଲି ଚାଲ ଆଇଁଷ ତ ଖିଆ ହେବନି, ସେଥିପାଇଁ ଭେଜ୍ ମୋମୋ ବନେଇଥିଲି। ଏଗୁଡ଼ା ସିମେଇ ବନେଇଛି ଆଜି, ତ ରୁଟି ବି ଅଛି, ବାସି ରୁଟି। ଚାଲ ଆଧିରେ ମିଶେଇକି ଖାଇ ନେବା। ବେଶୀ ମିଠା ବି କରିନଥିବ, ଯେହେତୁ ଆମ ବାପା ବେଶୀ ମିଠା ଖାଉନାହାନ୍ତି ଏବେ। ରୁଟି କାଲିଠୁ କରିଥିଲି, ବାସି ରୁଟି ଥିଲା, ଏଗୁଡ଼ା ଆଜି ସକାଳେ ସିମେଇ କରିଛି। ମୋତେ ସିମେଇ ସାଙ୍ଗରେ ପରଟା ବହୁତ ଭଲ ଲାଗେ।
ଆଉ ଏଠି ବସି ଖାଇବି ହଲିକ୍ସ। ଏବେ ଆମେ
ଦେଖନ୍ତୁ ସାଙ୍ଗମାନେ, ଆମର ଭାତ ଆଜି ଗ୍ୟାସ୍ରେ ବସିଛି, ଯେହେତୁ ବାହାରେ ବର୍ଷା ହେଉଥିଲା, ଓଦା ହେଇଯାଇଛି କାଠ ସବୁ, ସେଥିପାଇଁ। ଏଠି ଡାଲି ପ୍ରେସର କୁକର୍ରେ ବସେଇଥିଲା, ତ ହେଇଗଲାଣି। ତାକୁ ରୋନି ସିଟି ଦେଇ ଦେଇଥିଲା, ତ ଡାଲିଟା ହେଇଯାଇଛି, ଛୁଙ୍କ କରିବା। କ'ଣ ପରିବା କାଟିକି ଥୋଇଛି, ଆକୁ ବେସର ଦେଇକି କରାହେବ। ଭାତ ହେଇଗଲା, ଏବେ ପେଜ ଗୋଳା ଚାଲିଛି। ତାପରେ ସେଇଟା ଗୋଟେ ରୋନି କାଟିକି ରଖିଛି ପରିବା, ତାକୁ ବେସର ଦେଇକି ହେବ, ଡାଲି ଛୁଙ୍କ ହେବ, ଆଉ ଟିକେ ଭେଣ୍ଡି ଭଜା ହେବ। ଆଉ ଆଜି ଆଉ ଗୁରୁବାର କ'ଣ ଶାଗ ଟିକେ ମିଳିଥାନ୍ତା ଯଦି ବହୁତ ଭଲ ହେଇଥାନ୍ତା ନା। ବର୍ଷା ପାଗ ହେଲାଣି ବୋଲି ଆଉ ଶାଗ ଫାଗ ମିଳୁନି। ତାପରେ ବହୁତ ଉପରେ ବି ସଜନା ଗଛଟା ଅଛି ଯାଇକି ଯେ ହାତ ପାଉନି ଲଗିରେ, ନହେଲେ ଶାଗ ଅଛି କିନ୍ତୁ ହାତ ପାଉନି, ଆଉ କ'ଣ କରିବା ଛାଡ଼। ଅଳ୍ପ ଟିକେ ଶାଗ ହେଇଥାନ୍ତା ବଢ଼ିଆ। ମୋର ତ ଶାଗ ବହୁତ ପସନ୍ଦ। ବର୍ତ୍ତମାନ ଡାଲି ଛୁଙ୍କ କରୁଛି। ଏଠି ଡାଲି ହେଇସାରିଛି, ଦେଖନ୍ତୁ। ପ୍ରେସର କୁକରରେ ଡାଲି ଛୁଙ୍କ ହେବ, ହରଡ଼ ଡାଲି। ଡାଲି ଛୁଙ୍କ ଏଠି ହେଇଗଲା। ଏବେ ଆମର ଯେଉଁ ପରିବା କଟା ହେଇକି ଅଛି, ସେଇଟାକୁ ବେସର ଦେଇକି ରୋଷେଇ ହେବ। ତ ଏଇଠି ମୁଁ ସୋରିଷ ତେଲ ଦେଇଦେଇଛି। ଆମର ଏଠି ମାନେ ମୋ ବାପା ଘରେ ସବୁବେଳେ ଏମିତି ସୋରିଷ ତେଲରେ ହିଁ ରୋଷେଇ ହୁଏ। ତେଲ ତାତିଗଲାଣି, ଏବେ ଟିକେ ସୋରିଷ ଫୁଟେଇ ଦେବି। ଏଥିରେ ସବୁ ପରିବା ପଡ଼ିକି ଗୋଟେ ବେସର ଦେଇକି ହେବ। ପଣସ ମଞ୍ଜି ବି ପଡ଼ିଛି ଦେଖନ୍ତୁ।
ଏଇଟା ଆମର ରେଡ଼ି ହେଇଗଲା, ଦେଖିପାରୁଥିବେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ବେସର ଦିଆ ତରକାରୀ। କେତେ ସୁନ୍ଦର ଦେଖାଯାଉଛି ନା? ଏବେ ବନେଇବା ଆମର ଭେଣ୍ଡି ଭଜା ବେସର ଦେଇକି। ବେସର ଦେଇନଥାନ୍ତି, ବଟ୍ ଏଥିରେ ଆଉ ଟିକେ ମସଲା ଅଛି, ତ ଭାବିଲି ନଷ୍ଟ କାହିଁ କରିବି, ବେସର ଦେଇକି ବନେଇଦେବା ଭେଣ୍ଡି ଭଜା। ଆଉ ଏଠି ମୋର ରେଡ଼ି ହେଇଗଲା ଭେଣ୍ଡି ଆଳୁ ବେସର। ଆଉ କ'ଣ ଦେବି ଖଟାରେ? ହଁ।
ନିଜେ ଖାଇବି।
ହଁ।
ନିଜେ ଖାଇବି।
ଆଣିବି?
ଅଳ୍ପ ଆଣିବି।
ମତେ ଲାଗୁଛି କାଲି ବ୍ଲାଷ୍ଟ ପରଠୁ ସେ ଟିକେ ଅଧିକ ଡରି ଯାଇଛି।
ହଁ।
ଏଇଟା ହଉଛି ତୋ ପାଇଁ, ଖୋଲିକି ଦେଖେ।
ତୁ କାକୁଡ଼ି ଖାଇବୁ ଝିଅ? ଖାଇବୁ? ଦେବି? ହେଟା ରାଗ ହେଇଛି, ଲଙ୍କା ଦେଇ ଦେଇଛ। ଭଲ ଅଛି? ସବୁ ଖାଇଦେବା, ଯଦି ସବୁ ଖାଇଦେବି ହେଲା। ତ ସାଙ୍ଗମାନେ, ଫାଇନାଲି ଏବେ ମୋର ରୋଷେଇ ସରିଗଲା। ତ ଏବେ ବାପା ଆଉ ଲାଡକୁ ଖାଇବା ଦେଇକି ଆସିଲି, ସେମାନେ ବସିକି ଖାଉଛନ୍ତି। ଯାଉଛି ଯିବି ଏବେ ମୋର ସାନ ଝିଅକୁ ଖୁଆଇଦେବି, କାହିଁକିନା ସେ ବି ଖାଇନି। ବର୍ଷା ପୁଣି ଜୋରସେ ଆସିଲାଣି, ଆଉ ତାକୁ ଖୁଆଇକି ଶୁଆଇବି, ନହେଲେ ସେମାନେ ବାହାରେ ଯାଇକି ଖାଲି ଲାଗିବେ, ଥଣ୍ଡା ହେବ, ସେଠୁ ଦେହ ଖରାପ ହେବ। ତ ଯାଉଛି ସେମାନଙ୍କର କାମ ଦାମ ସାରିକି ସେମାନଙ୍କୁ ଶୁଆଇଦେବି, ଦେନ୍ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲ୍ ବର୍ଷା ଆରମ୍ଭ ହେଇଗଲା। ଭାବିଥିଲି ଆଜି ପାଗଟା ଭଲ ରହିବ, ଦେଖିଲା ବେଳକୁ ପୁଣି ବର୍ଷା ହେଲାଣି। ଏଇନା 25 ତାରିଖ ପର୍ଯ୍ୟନ୍ତ ପୁରା ରହିବ ବର୍ଷା। ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ବର୍ଷା ହେଲାଣି। ସାଙ୍ଗମାନେ, ଫାଇନାଲ୍ ମୋ ସାନ ଝିଅ ଏବେ ଖାଇସାରିଲା। ଏବେ ଚାଲିଲି, ତାକୁ ଏବେ ଶୁଆଇଦେବି। ସେପଟେ ମୋ ବଡ଼ ଝିଅ ବାପାଙ୍କ ସାଙ୍ଗରେ ବସିକି ଖାଉଛି। ଆମର ଇଆଡ଼େ ବର୍ଷା ପୁରା ଜୋରରେ ଷ୍ଟାର୍ଟ ହେଇଗଲାଣି, ତ ଘରୁ ତ ଆଉ ବାହାରି ହେବନି। ଏବେ ଇଏ ଶୋଇବ, ଖାଇସାରିଲାଣି। ମାମା, ହାଇ କରିଦେଲ। ଧନ, ହାଏ ହାଏ। ତମେ କୋଉଠି ହାମୁ କଲ? ସେଇଠି ହାମୁ କଲ? ହାମୁ ଭଲ ଲାଗିଲା? ହଁ କଲ। ଟିକେ ଫ୍ଲାଇଂ କିସ୍ ଦେଇଦେଲ, ଟିକେ ଫ୍ଲାଇଂ କିସ୍ ଦେଇଦେଲ। ଆଉ ଟିକେ। ସୁନା ମାମାଟା ମୋଲ। ମାମାକୁ ଟିକେ ଆବା, ମାମାକୁ ଟିକେ ଗେଲ କରିଦିଅ। ମାମାକୁ ଟିକେ, ମାମାକୁ ଟିକେ ଆବା ଦେଇଦିଅ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଆବା ମାମା, ଆଉ ଟିକେ। ଏଇପଟେ ଅନେଇକି, କ୍ୟାମେରାକୁ ଅନେଇକି ମତେ ଟିକେ ଆବା, ଆବା। ଦେଖିଲେ, ସମସ୍ତଙ୍କୁ ଆବା ଦଉଛି। ତ ମୁଁ ଚାଲିଲେ ଏବେ ତାକୁ ଶୁଆଇଦେବି। ଦେଖନ୍ତୁ ସାଙ୍ଗମାନେ, ବାହାରେ ବର୍ଷା ଆରମ୍ଭ ହେଇଗଲାଣି। ଆରେ ବା, ଗୁଡ୍ ଗର୍ଲ, ସବୁ ଜିନିଷ ଖାଇଦେଲା। ଆଉ ଅଜାଙ୍କର ବି ସରିଲାଣି, ତୋର ବି ସରିଲା ନା? ହଁ, ସୁନା ଝିଅ, ସୁନା ମାଟା ମୋର, ସେମିତି ସବୁ ଖାଇଦବ ନିଜ ହାତରେ। ବଡ଼ ପିଲା ହେଲଣି, ଭଲ ଲାଗିଲାନି? ହଁ, ଭେରି ଗୁଡ୍।
ରାସ୍ତାରେ ଆପେ ଛିଡ଼ିକି ପଡ଼ିବା ଯାଏଁ ପିନ୍ଧ। ଗଞ୍ଜିଟା ଛିଡ଼ି ଯାଇକି ଗୋଟେ ସୂତା ଦେହରେ ଲାଗିଥିବା ପର୍ଯ୍ୟନ୍ତ ପିନ୍ଧ।
ସାନ ଝିଅ ଏବେ ଶୋଇପଡ଼ିଲା। ଆମ ରୋନିର ବି ଦେହଟା ଭଲ ନାହିଁ। ଏଠି ନ ଶୋଇକି କ'ଣ ହେଉଛି ଦେଖନ୍ତୁ, ନ ଶୋଇକି କ'ଣ ହେଉଛି, ନିଦ ନାହିଁ ତାକୁ। ଆମ ବାପା ଏଠି ଶୋଇଛନ୍ତି। ତୁ ଶୋଇନୁ କ'ଣ ପାଇଁ? ସାଙ୍ଗମାନେ, ବର୍ଷା ହେଉଥିଲା, ବର୍ଷା ଏବେ ଟିକେ ଛାଡ଼ି ଯାଇଛି। ଲୁଗାପଟା ଯାଉଛି ଆଣିକି ଟିକେ ଖରାରେ ପକେଇଦେବି, କାହିଁକିନା ସେଗୁଡ଼ା ଶୁଖିନି। ବାହାରେ ଶୁଖେଇ ସାରିଲା ପରେ ମୁଁ ଭାବିଲି ଶୁଖିଯିବ, ଆଜି ଖରା ହେଇଛି। ଦେଖିଲା ବେଳକୁ ଖରା ହେଇଥିଲା, ପୁଣି ବର୍ଷା ହେଲା ଯେ ସେ ଘରକୁ ପୁଣି ନେଇଯାଇଛି। ହାଲକା ହାଲକା କାଁରିଆ କାଁରିଆ ହେଇଛି, କିନ୍ତୁ ଝିପ୍ ଝିପ୍ ଟାଇପ୍ର ବର୍ଷା ହେଉଛି। ଏମିତି ବର୍ଷାରେ ଲୁଗାପଟା ଶୁଖେଇଲେ ଖାଲି କଳା ପଡ଼ିକି ଫଙ୍କୁ ପଡ଼ିଲା ଭଳିଆ ହେଇଯିବ କପଡ଼ା। ତ ସେ ହେଉଛି କଥା। ଶୁଖେଇବି କି ନାହିଁ ଭାବୁଛି, ଶୁଖେଇବି କି ନାହିଁ। ପୁଣି ଟିକେ ନାକୁ ଶୁଖେଇଥିବି, ଘର ଭିତରେ ଯାଇ ବସିଲା ବେଳକୁ ପୁଣି ବର୍ଷା ହେବ, ପୁଣି ଆସିକି ତରବର ହେଇକି ତୋଳିକି ନେବାକୁ ପଡ଼ିବ। ସାନ ଝିଅ ତ ଶୋଇପଡ଼ିଛି। ମୋ ସାନ ଭଉଣୀର ଦେହ ବି ଭଲ ନାହିଁ, ତାର ବହୁତ ଜୋରସେ ଥଣ୍ଡା ହେଇଯାଇଛି, ତ ତାକୁ ଭଲ ଲାଗୁନି, ସେଥିପାଇଁ ସେ ଶୋଇଛି। ସକାଳୁ ସିମେଇ କରିଥିଲା, କାଲିଠୁ ମୋମୋ ଥିଲା, ତାପରେ ଚଟଣି ହେରିକା ଥିଲା, ମିଶେଇ ମୁଶେଇ କେମିତି ଖାଇ ଦେଇଥିଲୁ। ଭାତ ବି ଖାଇନୁ, ସମସ୍ତେ ଖାଇସାରିଲେଣି। ଆଉ ବଡ଼ ଝିଅ ବି ଶୋଇନି, ତ ଯାଉଛି ଏବେ ତାକୁ ଉଠେଇବି, ଆମେ ଦୁଇ ଜଣ ସାଙ୍ଗ ହେଇକି ଖାଇବୁ। ବେବି ଦିଦି ଅଫିସରୁ ଆସିନି, ଆସିଲା ବେଳକୁ ସନ୍ଧ୍ୟା ହେଇଯିବ। ତ ସେ ହେଉଛି କଥା। ଚାଲନ୍ତୁ, ଭାବୁଥିଲି ଶୁଖେଇବି ବୋଲି, କିନ୍ତୁ ଜୋର ଜୋର ବର୍ଷା ପକେଇଲାଣି, ଆଉ କ'ଣ ଶୁଖେଇବି କପଡ଼ା? ତ ସେ ହେଉଛି କଥା ସାଙ୍ଗମାନେ। ତ ଚାଲନ୍ତୁ ଯିବା, ଭୋକ ବି ଲାଗିଲାଣି, କାହିଁକିନା ଅଲରେଡ଼ି ଟାଇମ୍ ଆସିକି ହେଲାଣି 2:30। ତ ସେ ହେଉଛି କଥା। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହୁଛି, ଟାଟା, ଦେଖା ହେବ ଆଉ ଗୋଟେ ଭଲ ନେକ୍ସଟ ଭିଡ଼ିଓରେ।